ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚୁଡ଼ା ବଡ଼ି। ଆପଣମାନେ ତ ବିରି ବଡ଼ି, ଲିଆ ବଡ଼ି, କେତେ ପ୍ରକାର ବଡ଼ି ଦେଖିଥିବେ, କିନ୍ତୁ ତାଠୁ ସବୁଠୁ ସହଜ ଉପାୟରେ ଆମେ ବଡ଼ି ବନେଇବା। ନା ବାଟିବାକୁ ପଡ଼ିବ, ନା ଫେଣେଇବାକୁ ପଡ଼ିବ। ବହୁତ ଇଜି ୱେରେ ଆଜି ଆମେ ବନେଇବା ଚୁଡ଼ା ବଡ଼ି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଇଠି ମୁଁ ଗୋଟେ କପ୍ ଚୁଡ଼ା ନେଇଛି। ଏଇଟା ଗ୍ରାମରେ ଆପଣମାନଙ୍କୁ କହିଲେ ହେବ 250 ଗ୍ରାମର। ଏଇ ଚୁଡ଼ାକୁ ଏବେ ଗୋଟେ ବଡ଼ ମିକ୍ସିଂ ବାଉଲରେ ମୁଁ ଆଡ଼୍ କରିନେଇଛି। ଏଥିରେ କିଛି ପାଣି ଦେଇ ଫାଷ୍ଟ ଏହାକୁ ଭଲ ଭାବରେ ଧୋଇ ନେବା। ତାପରେ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଟିକେ ଭିଜେଇ ନେବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ା ଯଦି ଟିକେ ବି ଭଲ ଲାଗୁଥାଏ, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଦେଖନ୍ତୁ, 2ରୁ 3 ମିନିଟ୍ ପାଇଁ ଏଠି ଚୁଡ଼ାକୁ ମୁଁ ଫାଷ୍ଟ ଭଲକରି ଭିଜେଇ ନେଇଛି। ଏବେ ଏମିତି ଗୋଟେ ଷ୍ଟ୍ରେନର୍ ନେଇଛି, ସେଥିରେ ଏବେ ସେ ଚୁଡ଼ାକୁ ଆମେ ଛାଣି ନେବା। ଦେଖନ୍ତୁ, ଏଠି ଚୁଡ଼ାଟା ଭଲ ଭାବରେ ଭିଜି ଯାଇଛି। ଆପଣମାନଙ୍କ ପାଖକୁ ଆଣିକି ଦେଖାଉଛି। ବହୁତ ଭଲ ଭାବରେ ଭିଜିବା ଦରକାର ଆମର ଏଠି ଚୁଡ଼ାଟା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି, ସେଥିରେ ସେଇ ଭିଜା ଚୁଡ଼ାକୁ ଆଡ଼୍ କରିନେଇଛି। ଏବେ ଏହାକୁ ହାତରେ ମାନେ ଭଲ ଭାବରେ ଏହାକୁ ଟିକେ ଏମିତି ଚକଟି ନେବା। ଯେହେତୁ ଚୁଡ଼ାଟା ଭଲକି ଭିଜି ଯାଇଥିଲା, ତ ଭଲ ଭାବରେ ଏମିତି ଚକଟି ହେଇଯାଉଥିଲା। ଆପଣମାନେ ଚାହିଁଲେ ମିକ୍ସି ଜାର୍ରେ ମଧ୍ୟ ଆଡ଼୍ କରିକି ଏହାକୁ 2ରୁ 3 ରାଉଣ୍ଡ ବୁଲେଇକି ଏହାକୁ ମଧ୍ୟ ଟିକେ ପେଷ୍ଟ ବନେଇ ପାରିବେ। କିନ୍ତୁ ପାଣି ଫାଣି କିଛି ଦେବେନି, ଏମିତି ଶୁଖିଲାରେ ଗ୍ରାଇଣ୍ଡ କରିନେବେ। କିନ୍ତୁ ଏହାକୁ ମୁଁ ହାତରେ ଭଲକରି ଚକଟି ନେଇଥିଲି। ଏଇଥିରେ ଗୋଟେ ଚାମଚ ଚିଲି, ମାନେ ଶୁଖିଲା ଲଙ୍କାକୁ ଛୋଟ ଛୋଟ କାଟିକି ଆଡ଼୍ କରିଛି। ଆଉ ଗୋଟେ ଚାମଚ ଜିରା ଆଡ଼୍ କରିଛି, ଅଧା ଚାମଚ କଳା ଜିରା ଆଡ଼୍ କରିଛି, କିଛି ଗ୍ରେଟେଡ଼ ଅଦା ଆଡ଼୍ କରିନେଇଛି। ଆଉ ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଧନିଆ ପତ୍ର କି ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ନେବା। ଆପଣମାନେ ଚାହିଁଲେ ଏଥିରେ ଧଳା ରାଶି ମଧ୍ୟ ଆଡ଼୍ କରିପାରିବେ, ନହେଲେ ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଦେଖନ୍ତୁ, ଏଇଠି ମୁଁ ଗୋଳେଇ ସାରିଛି। ଗୋଟେ ଚକଟିଲା ବେଳେ କିଛି ବି ପାଣି ଆଡ଼୍ କରିବେନି। ଦେଖନ୍ତୁ, ଏମିତି ଗୋଟେ ଅଟା ଚକଟା ଭଳିଆ ଚକଟାଟି ରହିବ। ତ ଆପଣମାନଙ୍କୁ ଭିଡ଼ିଓରେ ଯେମିତି ଦେଖାଉଛି, ସେଇଭଳିଆ ଚକଟା ଏଇଠି ରହିବ। ଏବେ ଆମର ଏଇ ଚକଟାଟା ପ୍ରସ୍ତୁତ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଛି। ଆଜି ଆମେ ସେ ଥାଳିରେ ହିଁ ବଡ଼ି ବନେଇବା। ସେଥିରେ ଗୋଟେ ଡ୍ରପ୍ ତେଲ ଦେଇଦେଇଛି। ତାକୁ ହାତରେ ଭଲ ଭାବରେ ମୁଁ ଏଠି ଗ୍ରୀସ୍ କରିନେଇଛି। ମାନେ ଚାହିଁଲେ ଜରିରେ ମଧ୍ୟ ବଡ଼ି ପକାଇ ପାରିବେ, କିନ୍ତୁ ଥାଳିରେ ପକାଇଲେ କ'ଣ ହେବ ନା, ଥାଳିଟା ଅଧିକ ସମୟ ଯାଏଁ ଖରାରେ ଯେଉଁ ଗରମଟା ଧରି ରଖେ, ଯାହାଫଳରେ କି ବଡ଼ିଟା ଭଲ ଭାବରେ ଶୁଖିବାକୁ ସାହାଯ୍ୟ କରେ। ଆପଣମାନେ କମ୍ ବନାଉଥିଲେ ଏଇ ଟାଇପ୍ର ଥାଳି ନେଇପାରିବେ, ଅଧିକ ବନାଉଥିଲେ ରସର ବଡ଼ ବଡ଼ ଥାଳି ମଧ୍ୟ ନେଇକି ବନେଇ ପାରିବେ, ନହେଲେ ଟିଣ ସେଇଥିରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ବଡ଼ିଟା ଏଇଠି ମୁଁ ଛୋଟ ଗୋଟେ ବଲ୍ ସେପ୍ର ଆଣିଲି। ଏହାକୁ ଥାଳିରେ ଏମିତି ହାଲକା ଭାବରେ ପ୍ରେସ୍ କରିନେଇକି ଏମିତି ଗୋଲ ଗୋଲ ଭାବରେ ବନେଇ ନେଇଛି। ଦେଖନ୍ତୁ, ବହୁତ ଇଜିକୁ ସିମ୍ପଲ୍। ବଡ଼ିଟା ଆମେ ବେଶୀ ମୋଟା କି ବେଶୀ ପତଳା ବନେଇବାନି, ତ ମିଡ଼ିୟମ୍ ସାଇଜ୍ର ବନେଇବା। ତାକୁ ଆଣିକି ଏମିତି ହାତରେ ହାଲକା ହାଲକା ଭାବରେ ପ୍ରେସ୍ କରିନେଲେ ମିଡ଼ିୟମ୍ ସାଇଜ୍ର ଆମେ ବଡ଼ି ବନେଇବା। ଏଇଠି ଆପଣମାନଙ୍କୁ ଆଣିକି ଦେଖାଉଛି, ଦେଖନ୍ତୁ, ଏଇଠି ସାଇଜ୍ର ବନିବ। ସେଥିରେ ବାକି ସବୁ ବଡ଼ିକୁ ମଧ୍ୟ ଏମିତି ବନେଇ ନେବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରିନେବେ, ଯାହାଫଳରେ କି ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଏହାର ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ସେମ୍ ପ୍ରୋସିଜରରେ ଏଇଠି ମୁଁ ଗୋଟେ ଥାଳିରେ ଆଉ ଗୋଟେ ଛୋଟ ଥାଳିରେ ବଡ଼ି ବନେଇ ନେଇଥିଲି। ଦେଖନ୍ତୁ, ଏତିକି ବାସ୍ 250 ଗ୍ରାମ ଚୂଡ଼ାରେ ଏତକ ବଡ଼ି ମୋର ପ୍ରସ୍ତୁତ ହୋଇଥିଲା। ଚାହିଁଲେ ଏଇ ପ୍ରୋସେସ୍ରେ ଅଧିକ ବଡ଼ି ମଧ୍ୟ ବନେଇ ପାରିବେ। ଏବେ ଆମେ ଏହାକୁ ପୁରା ଟାଣ ଖରା ଦେବା, 2 ଦିନ ପାଇଁ ପୁରା ଟାଣ ଖରା ଦେବା ଏହାକୁ। ଦେଖନ୍ତୁ, 2 ଦିନ ଖରା ଖାଇବା ପରେ ବଡ଼ିଟା ଦେଖନ୍ତୁ ଶୁଖିକି ଏମିତି ଟିକେ କମିଯାଇଛି। ତ ଆଗରୁ ଆପଣମାନେ ଏଇ ଚ୍ୟାନେଲରେ ଚାଉଳ ପାମ୍ପଡ଼ ଭିଡ଼ିଓ ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇ ଦେଖିନିଅନ୍ତୁ। ଏବେ ଆମର ବଡ଼ିଟା ଏଇଠି ଭଲକରି ଶୁଖିଯିବା ପରେ ଆମେ ଏହାକୁ ଏବେ ଛାଣି ନେବା। ଏଇଠି ଗୋଟେ ତେଲ କଡ଼େଇ ବସିଛି। ତେଲକୁ ଭଲ ଭାବରେ ଗରମ କରିବା ପରେ ଏଇଠି ମୁଁ ଫାଷ୍ଟ ଦୁଇଟି ବଡ଼ି ଆଡ଼୍ କରିନେଇଛି। ଦେଖନ୍ତୁ, ବଡ଼ି ଆଡ଼୍ କରିବା ପରେ ଏଇଟା ଧୀରେ ଧୀରେ କେମିତି ଫୁଲିବା ଷ୍ଟାର୍ଟ କରୁଛି। ଦେଖନ୍ତୁ ତ, ପୁରା ହାଲକା ହେଇକି ଉପରେ ଭାସି ଆସୁଛି। ତ ଏଇଟା ଆଉ ଟିକେ ଛାଣିବା ପରେ ଏଇଟା ଆମେ କାଢ଼ି ନେବା। ତ ଫାଷ୍ଟ ଏଇ ଦୁଇଟି ବଡ଼ି ଭଲକରି ଛାଣି ହେଇଛି। ବାକି ସେମ୍ ପ୍ରୋସେସ୍ରେ ବାକି ସବୁ ବଡ଼ିକୁ ମଧ୍ୟ ମୁଁ ଏଠି ଛାଣି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ହାଇ ଟୁ ମିଡ଼ିୟମ୍ ରଖିକି ବାକି ସବୁ ବଡ଼ିକି ଏମିତି ଛାଣି ନେବା। ବଡ଼ି ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ କେମିତି ପୁରା ଲିଆ ବଡ଼ି ଟାଇପ୍ର କେମିତି ଫୁଲି ଆସୁଛି। ତ ଦେଖନ୍ତୁ, ଏଇଠି ଆମେ ଏମିତି ଭାବରେ ସବୁ ବଡ଼ିକି ଏଇଠି ଆମେ ଛାଣି ନେଇଛେ।
ଆପଣମାନେ ଏଇ ବଡ଼ିକୁ ପଖାଳ ଭାତ ହେଉ କି ଗରମ ଭାତ ହେଉ, ସାଇଡ଼୍ରେ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ପୁରା ମସଲା ବଡ଼ି ଭଳିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଜମା ବି ଜଣାପଡ଼ିବନି କି ଚୁଡ଼ାରେ ହିଁ ବନିଛି ଏ ବଡ଼ିଟା। ତ ବହୁତ ସିମ୍ପଲ୍କୁ ଇଜି। ଆପଣମାନେ ତ ଦେଖିଲେ ଭିଡ଼ିଓଟି। କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆପଣମାନେ ଘରେ ଏଇଭଳି ଗୋଟେ ଇଜି ୱେରେ ବଡ଼ି ବନାନ୍ତୁ ଆଉ କେମିତି ମାନେ ହେଲା ଏଇଟା, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।